ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଆଳୁ ପୋଟଳ କଷା। ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ଏଠି ମୁଁ 6ଟି ପୋଟଳକୁ ଏଇ ସାଇଜ୍ର କାଟିକି ରଖିଛି। ଏମିତି କର୍ଣ୍ଣରରୁ କାଟିକି ତାକୁ ଭଲସେ ଧୋଇକି ରଖିବେ। ତାପରେ ଏଠି ଗୋଟେ ବଡ଼ ଆଳୁକୁ ତାକୁ ସ୍କୋୟାର ସାଇଜ୍ରେ କାଟିକି ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଲଙ୍କା, କିଛି ରସୁଣ, ଅଦା, ଆଉ ଏଠି ହାଫ୍ ଚାମଚରୁ ବି କମ୍ ଡାଲଚିନି ଗୁଣ୍ଡ ନେଇଛି, ଗୋଟେ ତେଜପତ୍ର, ଗୁଜୁରାତି, ଲବଙ୍ଗ, କିଛି ଗୋଲମରିଚ, ଡାଲଚିନି, ହାଫ୍ ଚାମଚ ଜିରା, କିଛି କସୁରୀ ମେଥି, ହାଫ୍ ଚାମଚ ମିଟ୍ ମସଲା କିମ୍ବା ମଟନ୍ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, କିଛି ପାଣି ଆଉ କିଛି ସୋରିଷ ତେଲ। ତ ମସଲା ବନେଇବା ପାଇଁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଥିରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନିକୁ ପକେଇକି ଅଳ୍ପ ଟିକେ 1ରୁ 2 ଚାମଚ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଏବେ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇକୁ ଗରମ କରିଦେଇଛି। ତ ତା ପାଇଁ ଏଠି ମୁଁ କିଛି ତେଲ ନେଲି। ସୋରିଷ ତେଲରେ ଏଇ ଆଳୁ ପୋଟଳ କଷାକୁ ବନେଇଲେ ତାର ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା କେଉଁ ତେଲ ବି ୟୁଜ୍ କରିପାରନ୍ତି। ତ ଆମେ କାଟିକି ରଖିଥିବା ପୋଟଳକୁ ପ୍ରଥମେ ଭାଜିଦେବା। ସେଥିରେ ଜଷ୍ଟ ଅଳ୍ପ ଟିକିଏ ଲୁଣ ଆଉ ଅଳ୍ପ ଟିକିଏ ଜଷ୍ଟ ହଳଦୀ ଗୁଣ୍ଡ ଦେବା। ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମରେ ହିଁ ରଖିଛି। ଆଉ ମଝିରେ ମଝିରେ ଏମିତି ତାକୁ ଓଲଟେଇକି ଚଲାଉଥିବେ। ଦେଖନ୍ତୁ, ଏଠି ପୋଟଳ ସବୁ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ଆଳୁକୁ ବି ଟିକେ ହାଲକା ଭାଜିଦେବା। ତ ଏବେ ଆମେ ସେଇ ସେମ୍ କଡ଼େଇରେ ଆଳୁ ପୋଟଳ ପାଇଁ ତା'ର ଗ୍ରେଭି ବନେଇବା। ତ ତା ପାଇଁ ଏଠି ମୁଁ କିଛି ସୋରିଷ ତେଲ ନେଉଛି। ତାପରେ ସେଥିରେ ରଖିଥିବା ହାଫ୍ ଚାମଚ ଜିରା ଆଉ ତେଜପତ୍ରକୁ ଦେଇଦେବା। ତ ଜଷ୍ଟ ହାଫ୍ ମିନିଟ୍ ପରେ ତାପରେ ଏଥିରେ ଆମେ ଏଇ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ତ ସାଙ୍ଗେ ସାଙ୍ଗେ କଭର୍ ଦେଇଦେବେ, ନହେଲେ ଆପଣଙ୍କ ମୁହଁକୁ ଛିଟକି ପାରେ। ତାପରେ ଯାଇକି ଖୋଲିକି ଆକୁ କଷିବା। ତାପରେ ଏଇ ମସଲା ପାଇଁ ଯେତିକି ଲୁଣ ଦରକାର, ଆପଣ ସେତିକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ସମୟ ଆମେ ଫ୍ରାଏ କରିବା। ଗୋଟେ ମିନିଟ୍ ଖଣ୍ଡେ ହେଇଯାଇଛି। ତ ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଦେଢ଼ ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ଆର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିକି ଆଉ କିଛି ଟାଇମ୍ ଆକୁ ବି ସିଝିବା ପାଇଁ ଦେବା। ତ ଟମାଟୋ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତାକୁ କଭର୍ କରିଦେବା। 2 ମିନିଟ୍ ଖଣ୍ଡେ ହେଇଯାଇଛି। ଆପଣ ଦେଖିପାରୁଛନ୍ତି ମସଲାରୁ ତେଲ ଏଠି ଅଲଗା ହେଇଯାଇଛି ଆଉ ଟମାଟୋ ବି ସିଝି ଯାଇଛି। ତ ଏଥିରେ ଏବେ ଆମେ ରଖିଥିବା ମିଟ୍ ମସଲା ଯେଉଁ ହାଫ୍ ଚାମଚ ରଖିଥିଲେ ଏଥିରେ ପକାଇଦେବା। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ନାହିଁ, ତାହେଲେ ଆ ଜାଗାରେ ଆପଣ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ମଧ୍ୟ ପକାଇ ପାରନ୍ତି। ତ ଜଷ୍ଟ ହାଫ୍ ମିନିଟ୍ ଖଣ୍ଡେ ଆକୁ ଏମିତି ଚଲେଇଲା ପରେ ଏଥିରେ ରଖିଥିବା ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଟିକେ ଫୁଟିବା ପାଇଁ ଦେବା। ପାଣି ଏଠି ଆମର ଫୁଟି ଆସିଲାଣି, ତ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଏଥିରେ ପକାଇଦେବା। ତାପରେ ଏଥିରେ ଆଉ କିଛି ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତେବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖୁଛି ଆଉ ତାକୁ କଭର୍ କରିକି କିଛି ଟାଇମ୍ ଆମେ ସିଝିବା ପାଇଁ ଦେବା। ଏଠି 20 ମିନିଟ୍ ହେଇଯାଇଛି ଆଉ ପୋଟଳ ଆଳୁ ସବୁ ସିଝିଗଲାଣି। ତ ଏବେ ଏଥିରେ ଆମେ ରଖିଥିବା ହାଫ୍ ଚାମଚ ଡାଲଚିନି ଗୁଣ୍ଡ ଆଉ ଅଳ୍ପ ଟିକେ ଜଷ୍ଟ ଗରମ ମସଲା ଆଉ କସୁରୀ ମେଥିକୁ ପକାଇଦେବା। ତାର ଜଷ୍ଟ ଟିକେ ଫ୍ଲେଭର୍ ଆସିବା ପାଇଁ ଆମେ ଆଉ ଜଷ୍ଟ ହାଫ୍ ମିନିଟ୍ରୁ ଗୋଟେ ମିନିଟ୍ ଖଣ୍ଡେ ତାକୁ କଭର୍ କରିକି ଛାଡ଼ିଦେବା। ଏବେ ଏଇଟା ହେଇଯାଇଛି, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଏବେ କାଢ଼ିଦେବି। ଦେଖନ୍ତୁ, ଆମର ଆଳୁ ପୋଟଳ କଷା ଏଠି ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ ସହିତ ନହେଲେ ରୁଟି କି ପରଟା ସହିତ ଲଗେଇ ଖାଇପାରିବେ। ତ ଆକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଏ ରେସିପି ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।